ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଠାକାର 8ଟି ପଞ୍ଚାୟତର ବହୁ ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଘର ଭାଙ୍ଗିରୁଜି ଯାଇଛି। ଅନେକଙ୍କ ଚାଳ ଛପର ଉଡ଼ିଯିବା ଫଳରେ ଏବେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ଲୋକେ। ଅନେକ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିବା ସହିତ ତାର ଛିଣ୍ଡିବା ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପାଲଲହଡ଼ା, ଈଶ୍ୱରନଗର, ନମପସି, ଖମାର, ଇଞ୍ଜିଡି, ରୋହିଲା, ଶଙ୍ଖମୁର ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରଶାସନ ସେଠାରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପଟେ ଶୀଘ୍ର ଇଲେକ୍ଟ୍ରିକ୍ ଖୁଣ୍ଟ ମରାମତି କରାଯାଇ ବିଦ୍ୟୁତ୍ ଯୋଗାଯିବ ବୋଲି କହିଛନ୍ତି ସେସୁ ଅଧିକାରୀ।
ଆଜ୍ଞା, ପ୍ରବଳ ବାତ୍ୟା ପବନ ହେଲା। ସେ ଫନିଠୁ ଆହୁରି ଅଧିକା ହେଲା, ଶନି ଭଳିଆ ହେଇଗଲା ସେ। ଆଉ ଘର ଦ୍ୱାର ପୁରା ଏରିଆ ସାରା ଭାଙ୍ଗି ଯାଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଛି, ଜୀବଜନ୍ତୁ ଛେଳି ଛାଗଡ଼ ବି ଗୁଡ଼ାଏ ଘର ମାଡ଼ି ବସିଛି, ମରିଯାଇଛନ୍ତି। ଆଉ ବହୁତ କ୍ଷୟକ୍ଷତି ହେଇଛି, ରାସ୍ତାଘାଟ ବି ବନ୍ଦ ହେଇଯାଇଛି, ଗଛପତ୍ର ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କେହି ପ୍ରଶାସନ ବି ପହଞ୍ଚି ନାହାନ୍ତି। ତେଣୁ ଆମେ ହାହାକାର ହେଇକିରି ବର୍ତ୍ତମାନ ବସିଛୁ।
ଖମାର ଅଞ୍ଚଳର ସମସ୍ତ ସେକ୍ସନର, ଖମାର ସେକ୍ସନର ସମସ୍ତ ଯେତେ ସବୁ ଗାଁ ବି ଅଛି, ସବୁ ଏରିଆରେ ପୁରା ଆମର ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗିକିରି ପଡ଼ିଛି। ଇଲେକ୍ଟ୍ରିର ପୁରା ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ବର୍ତ୍ତମାନ ପଡ଼ିକିରି ଅଛି। ଆଉ ଆମେ ଆମର ଷ୍ଟ୍ରକ୍ଚର ବି ଆପଣମାନେ ଦେଖୁଛନ୍ତି ଯେ କେମିତି ପୁରା ଷ୍ଟ୍ରକ୍ଚରରେ ବି ଗଛ ପଡ଼ିକି କେମିତି ସବୁ ଭାଙ୍ଗି ଯାଇଛି, ତାର ଫାର ଖୁଣ୍ଟ ଫୁଣ୍ଟ ବି ସବୁ ଉପୁଡ଼ି ଯାଇଛି, ଆପଣମାନେ ଦେଖୁଛନ୍ତି। ପ୍ଲସ୍ ଆମର ଯୋଉ ରୋଡ ଉପରେ ବି କାଲି ରାତିରେ ପୁରା ବ୍ଲକେଜ ହେଇକିରି ପଡ଼ିଥିଲା, ଯେତିକି ତାର ସବୁ ଛିଡ଼ିକିରି, ତାକୁ ଆମେ କାଲି ରାତିରେ ସେଟା କ୍ଲିୟର କରିଥିଲୁ। ରାତି 11ଟା ଭିତରେ ଆମର ସବୁ କାମ ପ୍ରାୟ ସରିଥିଲା। ଆଉ ବାକି ଏବେ ବର୍ତ୍ତମାନ ଆମେ 33 ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବଂ ବାହାରୁ ମଧ୍ୟ ଲେବର ମଧ୍ୟ ସପ୍ଲାଏ କରାହେଇଛି ଆମର କଣ୍ଟ୍ରାକ୍ଟର ମାନଙ୍କୁ କହିକିରି, ସେମାନଙ୍କୁ ଧରିକି ଆମେ ଯେତେ ଶୀଘ୍ର ପାରିବୁ।